ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। 29 ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ଅଧିମାସର ବ୍ରତ ବିଧି କହିବି କମଳ ଯେ ସିଦ୍ଧି, ଯେ ବ୍ରତ କଲେ ପାପ କ୍ଷୟ, ସମସ୍ତ ଦୁଃଖ ଯାହେ ଲୟ। ଭଗବାନ କହୁଛନ୍ତି, କାହାକୁ କହୁଛନ୍ତି? ଅର୍ଦ୍ଧାଙ୍ଗିନୀ ମା ପଦ୍ମାଳୟା ସ୍ୱୟଂ ଭଗବତୀ କଲ୍ୟାଣମୟୀ କମଳିନୀଙ୍କୁ କହୁଛନ୍ତି, ମହାଲକ୍ଷ୍ମୀଙ୍କୁ କହୁଛନ୍ତି। ଭଗବାନ ମହାଲକ୍ଷ୍ମୀଙ୍କର ମାଧ୍ୟମରେ ହିଁ ଏ ଆମ ପରି ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଏ ପବିତ୍ର ଅଧିମାସର ମହାନ କଥାକୁ ନୈମିଷାରଣ୍ୟରେ ସୁତ ଶୌନକାଦି ଋଷିମୁନିଗଣମାନଙ୍କୁ ବୁଝାଉଛନ୍ତି। ଆରେ ଋଷିପୁତ୍ରମାନେ, ହେ ବ୍ରାହ୍ମଣ ପୁତ୍ରମାନେ, ହେ ମନୁଷ୍ୟ ସମାଜ, ଏ ପବିତ୍ର ଅଧିମାସ, ଏ ମହାନ ପବିତ୍ର ପୁରୁଷୋତ୍ତମ ମାସ, ଏ ପବିତ୍ର ମଳମାସ ଯାହା 3 ବର୍ଷର ଅନ୍ତରରେ ଥରେ ପଡ଼ିଥାଏ, ଏହା ଅତ୍ୟନ୍ତ ପୁଣ୍ୟପଦ ମାସ। ଏ ଅଧିମାସର ବ୍ରତର ବିଧି, ଏ ବ୍ରତର କିଛି ନହେଲେ ମଧ୍ୟ ଗୋଟିଏ ଦିନ ଯଦି, ଗୋଟିଏ ମୁହୂର୍ତ୍ତ ଯଦି ଆମେ ବ୍ରତରେ ଭଗବାନ ଏ ମାସର ଯେ ସ୍ୱାମୀ ଭଗବାନ, ୟସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ସହିତଂ ମାୟା ଜଗଜ୍ଜାୟତେ, ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ମୁନଃ, ଜବ୍ଧତ୍ୱା ମୁନୟୋ ସମାଧି ସମିତବୋ ଶୁଦ୍ଧୋ ବିୟତ୍ ସନ୍ନିଭಂ ତಂ ବନ୍ଦେ ପୁରୁଷୋତ୍ତମଂ ମମାଖ୍ୟ କମଳಂ ନିତ୍ୟಂ ବିଭୁ ନିଶ୍ଚଳಂ, ନିତ୍ୟಂ ବିଭୁ ନିଶ୍ଚଳ। এই ପବିତ୍ର ମାସର ସ୍ୱାମୀ ଭଗବାନ ପୁରୁଷୋତ୍ତମଙ୍କୁ ଆମେ ଯଦି ସ୍ମରଣ କରିବା, ଚିନ୍ତନ କରିବା, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନ, ଯାହାଙ୍କୁ ସ୍ମରଣ କଲେ ଜୀବ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁଖ୍ୟ ଲାଭ ପାଇଥାଏ, ସେଇ କଥା ଏହି ପବିତ୍ର ମାସର ସେ ସ୍ୱାମୀ ଅଟନ୍ତି। ତେଣୁ ଏ ମାସର ବ୍ରତର ବିଧି ହେ କମଳିନୀ, ହେ ପ୍ରିୟେ, ହେ ପଦ୍ମାଳୟା, ମୁଁ ଆପଣଙ୍କୁ କହୁଛି, ଆପଣ ଶ୍ରବଣ କରନ୍ତୁ। ଯେ ବ୍ରତ କଲେ ପାପ କ୍ଷୟ, ସମସ୍ତ ଦୁଃଖ ଯାଏ ଲୟ। ଯୋଉ ବ୍ରତ ପାଳନ କଲେ ସମସ୍ତ ପାପ ନିମିଷକ ମଧ୍ୟରେ ଧ୍ୱଂସ ଏବଂ ସମସ୍ତ ଦୁଃଖ ଦୂର ହୋ, ସଙ୍କଟ କଟ ଯାବେ, ସମସ୍ତ ଦୁଃଖ ଦୂରରୁ ଭଗବାନ ଆମକୁ ରକ୍ଷା କରିବେ। ଅସଂକ୍ରାନ୍ତର ମାସେ ଜନ ପ୍ରଭାତୁ କରିବେ ଯେ ସ୍ନାନ, ମଧ୍ୟାହ୍ନେ ଘଟ ଏକ କରି ଲକ୍ଷ୍ମୀ ମାଧବ ପୂଜା ସାରି, ଭବିଷ୍ୟ ଅପରାହ୍ନେ କାଳେ ଏକ ବାରଟି ସୁନିଶ୍ଚୟ। ବର୍ତ୍ତମାନ ମଳମାସର ମଳପଞ୍ଚକ ଚାଲିଛନ୍ତି। ମଳପଞ୍ଚଙ୍କର ଆଜି ଚତୁର୍ଥ ଦିବସ। ଯେମିତି କାର୍ତ୍ତିକର ବୈକୁଣ୍ଠ ଚତୁର୍ଦ୍ଦଶୀ ଯେଉଁମାନେ ଉଦ୍ୟାପନ କରିବେ, ଯଦି କେହି ଆମେ ମାସକ ଯାକ ବ୍ରତ ପାଳନ କରିପାରିନେ ବା ଦୀପଦାନ କରିପାରିନେ ବା ବ୍ରାହ୍ମଣ ତୁଣ୍ଡରେ ଗିଲାସଟିଏ ପାଣି ସରବତ ଟିକେ ଦେଇପାରିନେ, ଆଜି ଗୋଟିଏ ଦିନ ବା ମୌନ ବ୍ରତ କରି ଆମେ ଗୋଟିଏ ଘଣ୍ଟା 2 ଘଣ୍ଟା ପ୍ରଭୁଙ୍କୁ ଆମେ ସ୍ମରଣ କରିନେ, ଯଦି ମଳମାସ ମାହାତ୍ମ୍ୟରେ ମହାପ୍ରଭୁ ଆମକୁ ଯାହା ଯାହା କହିଛନ୍ତି, ଯଦି ଆଜି ଗୋଟିଏ ଦିନରେ ଆମେ ତାକୁ ପାଳନ କରିବା, ପ୍ରିୟ ଆତ୍ମନ, ଆମେ ଏଇ ପବିତ୍ର ଅଧିମାସର ମହାପୁଣ୍ୟପଦ ମାସର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆମ ଉପରେ ଝରି ପଡ଼ିବ। ପ୍ରଭାତ ଉଠିକିରି ସ୍ନାନ କରିବା, ସ୍ନାନ କରି ଭଗବାନଙ୍କର ଉଦ୍ଦେଶ୍ୟରେ ଯଦି ଆମେ ଘଟଟିଏ ନ ବସେଇ ପାରିଲେ ମଧ୍ୟ, କଳସଟିଏ ନ ବସେଇ ପାରିଲେ ମଧ୍ୟ, ଭଗବାନଙ୍କୁ କେବଳ ସ୍ୱଗୃହରେ ସ୍ୱ ଗୃହଦେବତାଙ୍କର ସମୀପରେ ଗୋଟିଏ ଦୀପ ପ୍ରଜ୍ୱଳନ କରି ଭଗବାନଙ୍କୁ ତୁଳସୀମାଳା ଦ୍ୱାରା, ପୁଷ୍ପମାଲ୍ୟ ଦ୍ୱାରା ତାଙ୍କୁ ସୁସଜ୍ଜିତ କରାଇ ତାଙ୍କର ନାମକୁ, ବିଷ୍ଣୁ ସହସ୍ର ନାମକୁ ଯଦି ଆମେ ଉଚ୍ଚାରଣ କରିବା, ପାଠନ କରିବା, ଭଗବାନଙ୍କର ପବିତ୍ର ଭାଗବତ ପାଠ କରିବା, ତେବେ ଭଗବାନ ଆମ ଉପରେ ସନ୍ତୁଷ୍ଟ ହୁଅନ୍ତି। ଏ ପବିତ୍ର ଅଧିମାସ, ପୁଣ୍ୟମାସ, ମହାପବିତ୍ରତମ ମାସ, ଫେର ବଞ୍ଚିଥିଲେ 3 ବର୍ଷ ପରେ ସେ ଆସନ୍ତା 3 ବର୍ଷ ପରେ ଆଗମନ କରିବେ ଆମମାନଙ୍କୁ ପରିତ୍ରାଣ କରିବା ପାଇଁ। ତେଣୁ ହବିଷାନ୍ନ କରି, ଯେପରି କାର୍ତ୍ତିକ ମାସରେ ହବିଷାନ୍ନ ରୋଷେଇ ହୁଏ, ଠିକ୍ ତଦନୁରୂପ ହବିଷାନ୍ନ ରୋଷେଇ କରି ମଧୁସୂଦନଙ୍କୁ, ସ୍ୱୟଂ ପୁରୁଷୋତ୍ତମଙ୍କୁ, ବାସୁଦେବଙ୍କୁ ତାହା ତୁଳସୀ ପତ୍ର ଦ୍ୱାରା ପାଣି ଛଡ଼ାଇ ଏବଂ ତାହାକୁ ହବିଷାନ୍ନ ଭୋଜନ କରିବା, ଏହା ହେଉଛି ପ୍ରତ୍ୟେକ ମନୁଷ୍ୟର ଧର୍ମ ଅଟେ। ହବିଷ୍ୟ ଅପରାହ୍ନ କାଳେ ଏକ ବାରଟି ସୁନିଶ୍ଚୟ। ହବିଷ୍ୟାନ୍ନ ସୂର୍ଯ୍ୟାସ୍ତ ପରେ ଖିଆ ଯାଇନଥାଏ ଏବଂ ତାହା ସାୟଂ ମାନେ ଅପରାହ୍ନରେ ହିଁ ହବିଷାନ୍ନକୁ ଭୋଜନ କରାଯାଇଥାଏ। ପୂର୍ବ ମୁଖରେ ଅର୍ଘ୍ୟ ଚନ୍ଦ୍ରେ, ରାତ୍ରରେ ଅର୍ଘିବ ନିଶ୍ଚନ୍ଦ୍ରେ, ଆନନ୍ଦେ ପୁରାଣ ପଠନ, ଜାଗରେ ରହି ଦୀପଦାନ। ଦୀପଟିଏ ବସି ଯଦି ଜାଗର ଯେମିତି ଆମେ ବସୁ, ସେମିତି ଦୀପଟିଏ ବସେଇ ପ୍ରଭୁ ଗୃହ ଦେବତା, ଇଷ୍ଟ ନିଜର ସ୍ୱଗୃହ ଦେବତା, ନିଜ ଘର ଦିଅଙ୍କୁ ଆଗ ପୂଜ, ତାପରେ ଆମେ ଦେଉଳ ଯିବା, ମନ୍ଦିର ଯିବା, ବାହ୍ୟ ଦେଉଳରେ ପୂଜା କରିବା। ନିଜ ଘର ଦିଅଙ୍କୁ ଆମେ ପାଣି ଟିକେ ପକେଇବାନି, ପୂଜା କରିବାନି, ଦେଉଳରେ ଯାଇକିରି 2 ଘଣ୍ଟା ଆମେ ବସିକିରି କୀର୍ତ୍ତନ କରିବା, କେଉଁ ମଠ ବାଡ଼ିରେ ଯାଇକିରି ବସିବା, ଏହା କୌଣସି ପୁଣ୍ୟତମ କଥା ନୁହେଁ। ଆଗ ଗୃହଦେବତାଙ୍କର ପୂଜା କର। ଗୃହଦେବତାଙ୍କୁ ପୂଜା ପାଣି ଦେଇକିରି ଆମେ ଯୁଆଡ଼େ ଗଲେ ହିଁ ତାର ପୁଣ୍ୟ ଫଳ ପ୍ରାପ୍ତ ହେବା। ଘରେ ଦିଅ ପାଣି ପାଇନଥିବେ, ଆମେ ଯାଇକିରି 4 ଘଣ୍ଟା ପର୍ଯ୍ୟନ୍ତ ବୁଲୁଥିବା ମଠ ବାଡ଼ି ବୈଷ୍ଣବୀ ଭଜନୀ ତେଇ ଗୋରୁ ରାଧେ ଶ୍ୟାମ, ତା ନୁହେଁ। ଏହା ଆମର ନିର୍ଦ୍ଦେଶ ନୁହେଁ, ଏହା ଆମର ସନାତନ ଧର୍ମର ଗୁଣ ମାନେ ନିର୍ଦ୍ଦେଶ ନୁହେଁ। ତେଣୁକରି ଗୃହଦେବତାଙ୍କର ଆଗରେ ହିଁ କୁଆଡ଼େ ଯିବା ଦରକାର ନାହିଁ। ନିଜର ସ୍ୱଗୃହ ଦେବତାଙ୍କ ନିକଟରେ ସେ ଫଟୋଟିଏ ରଖ, ଶାଳଗ୍ରାମ ରଖ, ବିଗ୍ରହ ରଖ, ଯାହା ବି ରଖୁଛ ରଖ, ସେ ନାମ ଟିକେ ଖାଲି ଲେଖିକିରି ସେଇଠି ମଧ୍ୟ ପୁରୁଷୋତ୍ତମଙ୍କ ପାଖରେ ଦୀପଟିଏ ଦାନ କଲେ ମଧ୍ୟ ପୁଣ୍ୟ ଫଳ। ଏମନ୍ତ ବିଧାନ ପ୍ରକାରେ ପୁରୁଷୋତ୍ତମ ପୂଜିନ। କାହାକୁ ପୂଜନ କରିବ ନା ଏମନ୍ତ ପ୍ରକାର ବିଧାନରେ। ମୁଁ ଆପଣଙ୍କୁ କହିଛି, ବାରମ୍ବାର କହୁଛି, ଏ ମାସର ପୁରୁଷୋତ୍ତମ ବୋଲି କହିଲେ କାଳିଆ ସାନ୍ତଙ୍କୁ ହିଁ ବୁଝାଯାଏ। ଜଗନ୍ନାଥଙ୍କର ବିଗ୍ରହଙ୍କର ସ୍ୱରୂପ ହେଉଛି ପୁରୁଷୋତ୍ତମଙ୍କର ବିଗ୍ରହ। ବେଦ, ବେଦାନ୍ତ, ଉପନିଷଦ, ପୁରାଣ, ସାହିତ୍ୟ, ଧର୍ମଶାସ୍ତ୍ର ଆଦି ସମସ୍ତେ କହିଛନ୍ତି ସେହି ପୁରୁଷୋତ୍ତମ। ଅକାର ନେତ୍ରୋଦୟଶ୍ଚ ଉକାରଂ ଅଧରସ୍ତଥା ମକାରଂ ମୌଳିଦେଶେଚ ନାଦ ବିନ୍ଦୁ ପ୍ରକର୍ତ୍ତିତା ଏସୋ ହି ପ୍ରଣବାକାରಂ ପୁରାଣେ ପୁରୁଷୋତ୍ତମ। ଏ ହେଉଛନ୍ତି ପୁରୁଷୋତ୍ତମ। ସେଇ ପୁରୁଷୋତ୍ତମଙ୍କୁ ସେ ଅପୂର୍ବ ନେତ୍ରଧାରୀ କାଳିଆ ସାନ୍ତଙ୍କର ସେ ଠଣ ସୁନ୍ଦର ଠାର ଠକାର ନହୟନର ଠକେ କେ ପାରନ୍ତି ତାହା ହାବାରି। ଠଣାକୁ ଆଶ୍ରା କରି ଠାବେ ଲହାଦରି ଠିଆରେ ଦେଲେ ନେତ୍ର ଠାରି ହେ ନୀଳାଦ୍ରିଶ। ନୀଳାଦ୍ରି କନ୍ଦର ମଧ୍ୟରେ ବିରାଜମାନ କରିଥିବା ଅପୂର୍ବ ନେତ୍ରଧାରୀ ସ୍ୱୟଂ ଦାରବୀ ତନୁ ଧାରଣ କରି କଳିଯୁଗରେ ମାନବୀୟ ଲୀଳା କରୁଥିବାର ଠାକୁର କାଳିଆ ସାନ୍ତ ଆମ ଜଗନ୍ନାଥ ହିଁ ପୁରୁଷୋତ୍ତମ। ସେଇ ପୁରୁଷୋତ୍ତମଙ୍କୁ ସ୍ମରଣ କରିବା। ଆଜି ଗୋଟିଏ ଦିନ ସ୍ମରଣ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରଦାନ କରିବେ। ସ୍ତୁତି କରିବ ବିନୟରେ, କର ଯୋଡ଼ିବା ଆନନ୍ଦରେ, ପଛରେ ହୋମ କର୍ମ ସାରି ସାପତ ପ୍ରଦକ୍ଷିଣ କରି। ଯଦି ଶକ୍ତି ଅଛି ତେବେ ଆମେ ହୋମ ହବନ ଟିକେ କରିବା। ଯଦି ସାମର୍ଥ୍ୟ ନାହିଁ, ସୁବିଧା ନାହିଁ, କିଛି କରିବା ଦରକାର ନାହିଁ। ଭଗବାନଙ୍କୁ ସ୍ମରଣ କରି ପାପହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଚ ବିରୂପାକ୍ଷ ସର୍ବ ପାପୋ ହରୋ ହରି ସର୍ବକ୍ଲେଶୋ ହରୋ ହରି ସର୍ବ ଦୁଃଖ ହର। ଭଗବାନଙ୍କୁ ସ୍ମରଣ କରି ସପ୍ତବାର ପରିକ୍ରମା କରିବା ପ୍ରଭୁଙ୍କୁ ସ୍ମରଣ କରି। ଯେ ଉଦ୍ୟାପନ ଆଚରିବ ଏ ବିଧି ସେ ଜନ ପାଳିବ, ଶକ୍ତି ପ୍ରକାରେ ଦାନ ଦେବ ଏ ବିଧି ଅଧିମାସ ପର୍ବ। ଶକ୍ତି ସାମର୍ଥ୍ୟ ଅନୁସାରେ ହିଁ ଆମେ ଦାନ କରିବା। ଆମର ଯେତିକି ସାମର୍ଥ୍ୟ ଅଛି ଆମେ ସେଇ ସାମର୍ଥ୍ୟ ଅନୁସାରେ ଦାନ ଦକ୍ଷିଣା ଆମେ ଦେବା ବୋଲି ଘର ଦ୍ୱାର ବିକିକିରି, ବନ୍ଧା ପକେଇକିରି, ଚାଉଳ ବନ୍ଧା ପକେଇ, ଗହଣାପତ୍ର ବନ୍ଧା ପକେଇ ଆମେ ଦାନ କରିବା, ତା ଦାନର କୌଣସି ଫଳ ମିଳେ? ଯାହା ଆମ ପାଖରେ ଅଛି। ଦାନ କ'ଣ ସହଜ ଜିନିଷ ହେଇଛି କି? ଦିନେ ଶଙ୍କରାଚାର୍ଯ୍ୟ ଯାଇକିରି ଭିକ୍ଷା, ସନ୍ନ୍ୟାସ ଧର୍ମ ହେଉଛି ଭିକ୍ଷା ମାଗିକିରି ଅନ୍ନ ଗ୍ରହଣ। ଭବନ ଭିକ୍ଷାମ ଦେହି। ସେ ବ୍ରହ୍ମଚାରୀ ସନ୍ନ୍ୟାସୀ, ସେ ଗୋଟିଏ ଜାଗାରେ ସନ୍ନ୍ୟାସୀମାନେ ରହିବାର ବିଧି ନଥାଏ। ସେ ଆଜି ଯଦି ଏଠି ରହିଲେ, କାଲି ସେ ସ୍ଥାନ ତ୍ୟାଗ କରି ଅନ୍ୟତ୍ର ଯିବେ। ଆଜି ଯଦି ଆ ଦ୍ୱାର ଭିକ୍ଷା ମାଗିଛନ୍ତି, କାଲି ଆସି ତା ଦ୍ୱାର ଭିକ୍ଷା ମାଗିବେ ନାହିଁ। ତେଣୁ ସନ୍ନ୍ୟାସର ଧର୍ମ ହେଉଛି ଭିକ୍ଷାମ ଭବନ ଭିକ୍ଷାମ ଦେହି। ଯାଇକିରି ବୁଲିଲେ, ଜଣଙ୍କ ଦ୍ୱାର ଯାଇ ପଚାରିଲେ, ଭବନ ଭିକ୍ଷାମ ଦେହି। ଦ୍ୱାର ଖୋଲିଲା, ଆସିକିରି ଗୋଟେ ମାଇପି କଲା, ଆରେ କ'ଣ ଆସିକିରି ଗୋଟେ ଭିକ୍ଷା ପାଉଛି? ଗାଳି ଗୁର୍ଜ କଲା, ପଳେଇଲେ। କହିଲେ, ଆରେ ଆରେ, ଆଜି ଦିନଟା ଭଲ ନାହିଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱୟଂ ଶଙ୍କର ସିଏ, ଭଗବାନ ଶଙ୍କରାବତାର ସିଏ, ସ୍ୱୟଂ ଭଗବାନ ଶିବ ସିଏ, ଶିବସ୍ୱରୂପ ସିଏ, ଶିବଂଶରେ ଜାତ ସିଏ। ଜାଣିପାରିଲେ ମନର କଥା ବୋଲି ଚିନ୍ତା କରି ପୁନର୍ବାର କିଛି ଦିନ ପରେ ଆସି ପହଞ୍ଚିଲେ, ଭବନ ଭିକ୍ଷାମ ଦେହି। ଫେର ଗାଳି ଗୁର୍ଜ କଲା, ସକାଳୁ ସକାଳୁ ଆସିଗଲା ବାବା କୁଆଡ଼େ, ଭବନ ଭିକ୍ଷାମ ଦେହି, କିଛି ନାହିଁ ଇଏ ନାହିଁ, ଆସିଗଲା ଆରକାରେ ଯାଇ କର୍ମ ନାହିଁ ଭରମ ନାହିଁ। ଗାଳି ଗୁର୍ଜ କଲା, ବିଦାୟ ହେଲେ। ଶିଷ୍ୟମାନେ ଥାନ୍ତି, କହିଲେ, ପ୍ରଭୁ ଆପଣ କାହିଁ ବାରମ୍ବାର ମଝିରେ ମଝିରେ ତା ଦ୍ୱାରକୁ ଯାଉଛନ୍ତି? କିଛି ତାଙ୍କ କଥା ଶୁଣୁନଥାନ୍ତି। ଫେର ଯାଇ ପହଞ୍ଚିଲେ ଦିନେ, ଭବନ ଭିକ୍ଷାମ ଦେହି। ଯେତେବେଳେ ଡାକିଛନ୍ତି, ମା ସେ ତାର ଧର୍ମ ଘରର ଗୃହିଣୀ ଭାତ ବସେଇଛି, ରଡ଼ ନିଆଯାଇଛି, ସେ କରଚୁଲି ଭର୍ତ୍ତି, ଡଙ୍କି ଭର୍ତ୍ତି କରି, ଅଣଖ ଭର୍ତ୍ତି କରିକିରି ମେଚେ ହବ ରଡ଼ ନିଆଁ ଆଣିକିରି ସେ ଝୁଲିଆରେ ଭର୍ତ୍ତି କରିଦେଇଗଲା। ଭଗବାନ ଶଙ୍କର ସ୍ୱୟଂ ଶଙ୍କର ସିଏ ତାକୁ ଆଶୀର୍ବାଦ ପ୍ରଦାନ କଲେ ଏବଂ ବାହୁଡ଼ି ଗଲେ। ଏବଂ ଶଙ୍କରାଚାର୍ଯ୍ୟକୁ ତାଙ୍କ ଶିଷ୍ୟମାନେ କହିଲେ, ଆପଣ ଏପରି ଅପମାନ ଭୋଗ କରିବାକୁ ଆସିଛନ୍ତି, ରଡ଼ ନିଆଁ ଉଡ଼ା ନା ରେ ହେ, ସେ ଆଜି ପର୍ଯ୍ୟନ୍ତ କେବେ କାହାକୁ ଦେଇନଥିଲା କିଛି, ସେ ତାଙ୍କ ଦବା ଶିଖିଲା, ସେ ରଡ଼ ନିଆଁ ହଉ ଯାହା ବି ହଉ, ଦେଖିବ ଦେଖିବ। ଫେର କିଛି ଦିନ ପରେ ଭବତୀ ଭିକ୍ଷାମ ଦେହି ପିଲେ ଯେତେବେଳେ ଯାଇ ପହଞ୍ଚନ୍ତି, ଆଣିକିରି ତାଙ୍କୁ ବସେଇଲା, ସ୍ନାନ କରି ଆସନ ପାଦ୍ୟାସନ ଦେଲା, ବଢ଼ିଆକିରି ଖାଇବାକୁ ଦେଲା। ସିଏ ପରବର୍ତ୍ତୀ ସମୟରେ ସେ ବିରାଟ ଧନୀ, ବିରାଟ ଦାନବୀର ହୋଇ ଏ ସଂସାର ଯଶକୀର୍ତ୍ତି ସ୍ଥାପନ କଲା। ତେଣୁ ଭଗବାନଙ୍କର ଏ ଲୀଳା ଏସବୁ, ସେ ଯଥାଶକ୍ତିରେ ଆମେ ଦାନ କରିବା। ମୋର କି ଅଭାଗ୍ୟ ହୋଇଲା ବୋଲି ଘରକୁ ଚଳିଗଲା, ଅଥବା ତୁଳସୀ ଅର୍ଚ୍ଚନ ଶୂନ୍ୟଲିଙ୍ଗରେ ବା ସେବନ, ଆସକ୍ତେ ନାରାୟଣ ସ୍ତୁତି କାର୍ତ୍ତିକ ପରିବ୍ରତ ଚିନ୍ତି। ଭଗବାନ ନାରାୟଣଙ୍କୁ ସ୍ମରଣ କରି କାର୍ତ୍ତିକ ବା ଯେପରି ବ୍ରତ ପାଳନ କରାଯାଏ, ସେହିପରି ଭାବରେ ଯଦି ଆମେ ସ୍ମରଣ କରିବା, ତେବେ ଆମର ଅନନ୍ତ ପୁଣ୍ୟ ଫଳ ପ୍ରାପ୍ତ ହେବ। କେବେ ମୋ ନାମ ଗୀତ ବଳେ ପଢ଼ି କାଟିବ ଏହି କାଳେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ମ୍ଲେଚ୍ଛ ପ୍ଲୁକ ଆଦି ଜନ, ସମସ୍ତେ ଏହି ବ୍ରତ କରିବେ, କାହାକୁ କେ ବାଧା ନ ଦେବେ। ସମସ୍ତେ ବ୍ରତ ପାଳନ କରିବେ ବୋଲି କହୁଛନ୍ତି ସ୍ୱୟଂ ଭଗବାନ ପରମ ବ୍ରହ୍ମ ବିଷ୍ଣୁ। ହେ ଲକ୍ଷ୍ମୀ, ହେ ଭଗବାନ ପରା ନିଜେ ମହାଲକ୍ଷ୍ମୀ ମଧ୍ୟ ବ୍ରତ ପାଳନ କରନ୍ତି, ଅଧିମାସ ବ୍ରତ ନୁହେଁ। ଋଷି ପଞ୍ଚମୀ ଦିନ ମହାପ୍ରଭୁ ଯାଆନ୍ତି, ମା ଲକ୍ଷ୍ମୀ ଯାଆନ୍ତି ମାର୍କଣ୍ଡେୟ କୂଳକୁ, ଯେଉଁଠି ଭଗବାନ ସ୍ୱୟଂ ମହାଲକ୍ଷ୍ମୀ ଜଗଜ୍ଜନନୀ ପଦ୍ମାନନେ ପଦ୍ମରୂପେ ପଦ୍ମାଖ୍ୟ ପଦ୍ମ ସମ୍ଭବେ ସ୍ୱୟଂ ଭଗବତୀ କଲ୍ୟାଣମୟୀ, ସେ ମଧ୍ୟ ବ୍ରତ ପାଳନ କରୁଛନ୍ତି, ଜଗତରେ ଆଦର୍ଶ ଦେଖାଉଛନ୍ତି। ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ଇଏ ଗୋଟେ ସଂସ୍କୃତିର ପୀଠ, ଇଏ ଗୋଟେ ଚେତନା। ଏଠି ଆଦର୍ଶ କିପରି କଳିଯୁଗରେ ଭଗବତ ଈଶ୍ୱର ଲୀଳା କରୁଛନ୍ତି। ନିଜେ ମହାଲକ୍ଷ୍ମୀ ଋଷି ପଞ୍ଚମୀ ବ୍ରତରେ ଯାଇ ମାର୍କଣ୍ଡେୟ କୂଳରେ ସ୍ନାନ କରି, ସେଠାରେ ସ୍ନାନ ପୂର୍ବକ ପନ୍ଥୀ ଭୋଗ କରି ସେଠି ଋଷି ପଞ୍ଚମୀ ବ୍ରତ ପୂଜାପଣ୍ଡା ବା ସାମନ୍ତ ପଢ଼ନ୍ତି, ମହାଲକ୍ଷ୍ମୀ ତାହା ଶ୍ରବଣ କରନ୍ତି, ପ୍ରତ୍ୟାବର୍ତ୍ତନ କରନ୍ତି। ଦ୍ୱିତୀୟ ଅବସର ସେମିତି ସେହିପରି ବ୍ରତ ମଧ୍ୟ ମହାଲକ୍ଷ୍ମୀ ସ୍ୱୟଂ। ଆରେ ଆମେ କି ଜନ, ଆମେ କି ମନୁଷ୍ୟ, ଆମେ ତେଲ ଲୁଣ ସଂସାର ଭିତରେ ନାନାଦି ଦୁଃଖ କଷ୍ଟ ଜଞ୍ଜାଳ ଭିତରେ ଆମେ ନାନାଦି ଇନ୍ଦ୍ରିୟ ଦ୍ୱାରା ଆସକ୍ତ ହୋଇ ଏ ବାତ ପିତ୍ତ କଫ ବିବିଧ ରୋଗରେ ପୀଡ଼ିତ ହୋଇ ନାନାଦି ପ୍ରକାର ଯନ୍ତ୍ରଣା ଭୋଗ କରି ଅଛେ। ତା ଭିତରୁ କିଛି ମୁକ୍ତି ହେଇ ପ୍ରଭୁଙ୍କର ନାରାୟଣ ନାମ ଥରେ ପ୍ରଭୁଙ୍କୁ ସ୍ମରଣ କରିଦେବା ଉତ୍ତମ ଭାବରେ। ଆରେ 24 ଘଣ୍ଟା, 24 ଘଣ୍ଟାରୁ ଗୋଟେ ଘଣ୍ଟା ହେଉଛି 60 ମିନିଟ୍ କି ନାହିଁ? ଗୋଟିଏ ମିନିଟ୍ 60 ମିନିଟ୍ରେ ଗୋଟିଏ ଘଣ୍ଟା, ଗୋଟିଏ ମିନିଟ୍ 60 ସେକେଣ୍ଡରେ ଗୋଟିଏ ମିନିଟ୍, 60 ସେକେଣ୍ଡ ମଧ୍ୟ ଯଦି ଆମେ ଭଗବାନଙ୍କୁ ଗୋଟିଏ ମିନିଟ୍ ଯଦି ମଧ୍ୟ ଆମକୁ ପ୍ରେମର ସହିତ କେବଳ ଈଶ୍ୱର ପ୍ରଭୁ ତମେ ଆଉ ମୁଁ, ଆମେ 24 ଘଣ୍ଟା 25 ଘଣ୍ଟା ହିମାଳୟରେ ବସି ତପସ୍ୟା କରିପାରିବା ନାହିଁ, ଧ୍ୟାନ କରିପାରିବା ନାହିଁ। ଗୋଟିଏ ମୁହୂର୍ତ୍ତ ଯଦି ପ୍ରଭୁ, ସେ ମୁହୂର୍ତ୍ତ ଭିତରେ କେହି ପ୍ରବେଶ କରିବେ ନାହିଁ, ନା କିଏ ସଂସାରର କୌଣସି ବସ୍ତୁ, କେବଳ ପ୍ରଭୁ ଏବଂ ତୁମେ, ତା ଭିତରେ ଆଉ କେହି ପ୍ରବେଶ କରି। ଆଉ ଆମେ 4 ଘଣ୍ଟା ବସୁଥିବା, ଫୋନ ଆସିଲାଣି, ଖବର ଆସିଲାଣି, କୁଆଡ଼େ ଯିବି, କ'ଣ କରିବି, ଭାତ ନାହିଁ, ପିଲା ଦରମା ନାହିଁ, ସେମିତି ହେବ ନାହିଁ। ଯେତିକି କରିବା ଠିକ୍ କରିବା, ପକ୍କା କରିବାର ଅଛି, ନ କରିବା ନାହିଁ, କିଛି ଦୁଃଖ ନାହିଁ। ପ୍ରଭୁ ହାତ ପାଖରେ ହାତ ଟେକି ପ୍ରଭୁଙ୍କୁ କହିଦେବ, ପ୍ରଭୁ ମୁଁ କରିପାରୁନି। ଆଉ ଯେତିକି ପ୍ରଭୁଙ୍କୁ କରି ନ କରିପାରି କରି ଅପକର୍ମ ଗୁଡ଼ାଏ କରିବା, ଅପକର୍ମ କରିବାକୁ ଆମର ସମୟ ଅଛି, ମନ ଅଛି, କିନ୍ତୁ ସତ୍କର୍ମ କରିବାକୁ ଆମ ମନ ହଉନି ନା। ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ, ମନ ହିଁ ଭଲ ବାଟରେ ଯିବାର କାରଣ, ଭଲ ହିଁ ମନ ହିଁ ମନ୍ଦ ବାଟରେ ଯିବାର କାରଣ। ତେଣୁ ସେ ମନକୁ ଆମେ ପ୍ରଭୁଙ୍କ ପାଖରେ ମନକୁ ନେଇକି ସମର୍ପି ଦେବାକୁ ପଡ଼ିବ। ଏକ ମୁହୂର୍ତ୍ତ, ଏକ ମୁହୂର୍ତ୍ତରୁ ଧୀରେ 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 ସିଏ ଏକ ଘଣ୍ଟାକୁ ଆସିବ। ତେଣୁ ସେ ଯେଉଁ ମୁହୂର୍ତ୍ତଟି ଆମେ ପ୍ରଭୁଙ୍କୁ ଆମେ ସ୍ମରଣ କରିବା, ସେ ସମୟ ଭିତରେ ପୃଥିବୀ ପ୍ରଳୟ ହେଇଯାଉ, ଚିନ୍ତା କରିବାର ନାହିଁ। ତାପରେ ଆମେ ଅନ୍ୟ କଥା ଚିନ୍ତା କରିବା। ପ୍ରଭୁ କହିବେ ଇଏ ମୋର ସଚ୍ଚା ପିଲା, ଇଏ ପ୍ରଭୁ ବୋଧେ ସବୁ ଜାଣିବା ବାଲା ନା, ଏମିତି ନ ଜାଣିବା ଠାକୁର ସିଏ ନୁହେଁ, ସବୁ ଜାଣନ୍ତି ସିଏ। ସେ ଅନ୍ତରର କଥାକୁ ଜାଣନ୍ତି, ଅନ୍ତରର ବାସନାକୁ ଜାଣନ୍ତି, ଅନ୍ତରର ଭାବନାକୁ ଜାଣନ୍ତି। ଆପଣ ଜାଣିପାରିବେନି, ମୁଁ ଜାଣିପାରିବିନି। ନର ମାୟା ନାରାୟଣଙ୍କୁ ଅଗୋଚର। ତଥାପି ଏ ନାରାୟଣ, ନାରାୟଣଙ୍କର ନାରାୟଣ ଭଗବାନ ପୁରୁଷୋତ୍ତମ, ସର୍ବಂ ରହସ୍ୟମ ପୁରୁଷୋତ୍ତମ, ଦେବେ ନ ଜାନାତି କୁତଃ ମନୁଷ୍ୟ। ଦେବତା ମାନେ ମଧ୍ୟ ଜାଣିପାରିବେନି। ଆମେ କିଏ ବାପା? ଆମେ ତେଲ ଲୁଣ ସଂସାର ଭିତରେ ଘୋର ମାୟା ସଙ୍କଟ ଭିତରେ ଛଟପଟ ହେଇ ମରୁଛେ ପ୍ରତ୍ୟେକ ଦିନ। ତା ଭିତରୁ କୋଉ ମୁହୂର୍ତ୍ତ ଟିକେ ବାହାଚିଗଲେ ପ୍ରଭୁଙ୍କୁ ଟିକେ ଡାକିଦେବା, ଶୁଣିଦେବା। ସେ ଶୁଣନ୍ତୁ ନ ଶୁଣନ୍ତୁ କିଛି ଯାଏ ଆସେ ନାହିଁ, ଡାକିବା ଆମେ ସାରା। ଡାକୁ ଡାକୁ କାଳେ ବାଜିଯିବ କାନରେ, ଥରେ ବାଜିଯିବ, କୋଉ ମୁହୂର୍ତ୍ତରେ ବାଜିଯିବ, ଟିକେ ଅନେଇ ଦେବେ। ମୋକ୍ଷଣାମ ସର୍ବ ପାପାନାମ ଦାରଣମ ସକଳାପଦମ, ମୋକ୍ଷ ଲାଭ କରିଦେବେ, ସମସ୍ତ ପାପରୁ ବିମୁକ୍ତ କରିଦେବେ। କିଛି ନହେଲେ ମଧ୍ୟ ତୁଳସୀ ଅର୍ଚ୍ଚନ, ତୁଳସୀ ପତ୍ରଟିଏ ପ୍ରଭୁଙ୍କ ଉପରେ ନେଇ ପ୍ରଦାନ କରେ। ପ୍ରଭୁ ଆଉ କିଛି ଦେଇପାରୁନି, ଏ ତୁଳସୀ ପତ୍ରଟିଏ ନେଇ ଏ ପବିତ୍ର ଅଧିମାସ ପୁରୁଷୋତ୍ତମ ମାସର ମହାନ ପୁଣ୍ୟକୁ ଆପଣ ହିଁ ସ୍ୱୀକାର କରନ୍ତୁ। କମଳ ପତ୍ର ନେତ୍ର ବାମନ ବିଷ୍ଣୁ ଆଦି ଗାତ୍ର, ନୃସିଂହ ବାସୁଦେବ ଘେନ ବରାହ କେଶିନୀ ସୁଦନ, ଆବର ପୁରାଣ ପୁରୁଷ ଯେ ହଳଧର ଯଜ୍ଞ ଈଶ, ସଶଙ୍ଖ ଚକ୍ର ଗଦାଧନ ସେ ଦେବ ଜଗତ ମୋହନ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, ସେଇ ଭଗବାନଙ୍କୁ ହିଁ ସ୍ମରଣ କରିବ। ଦ୍ୱାଦଶ ନାମେ ଘଟ ପୂଜି ଯେ ଉଦ୍ୟାପନ ବିଧି, ଏମନ୍ତ ପ୍ରକାର ଭାବରେ ସେ ଭଗବାନଙ୍କର ବ୍ରତଟି ଆଜି ଦିନଟି ଯେପରି ଭାବରେ ଯଥାବିଧି ବିଧାନ ସମ୍ପୃକ୍ତ ସହିତ ପ୍ରେମର ସହିତ ପାଳନ। ଅଙ୍ଗିରା ଉବାଚ, ହେ ନୃପ ମୋର ଚତୁର୍ବର୍ଗ ସିଦ୍ଧି ହୋଇଛି ଭାବେ ସର୍ବ। ଅଙ୍ଗିରା ଋଷି, ଅଙ୍ଗିରା ଆଶ୍ରମ ଅଛନ୍ତି ଆମର ପୁରୁଷୋତ୍ତମ କ୍ଷେତ୍ରରେ। ଅଙ୍ଗିରା ଋଷି ବୈଦିକ ଋଷି ଅଟନ୍ତି, ବହୁ ପ୍ରାଚୀନ ଋଷି। ଅଙ୍ଗିରା ବଟ ମଧ୍ୟ ଅଛନ୍ତି। ଭଗବାନ କହୁଛନ୍ତି ପୂର୍ବ କାଳରେ ଗୋଟିଏ ଘଟଣା ମହାଲକ୍ଷ୍ମୀ, ଆରେ ଶୁଣ ଶୁଣ। ପୂର୍ବ କାଳରେ ମହାରାଜା ସୁମତି ଅଙ୍ଗିରା ତନୁଜା ଏକତ୍ର ହୋଇଥିଲେ। ତହିଁ ରାଜା ଅତ୍ୟନ୍ତ ନମ୍ର ହୋଇ ମୁନିଙ୍କ ଅର୍ଚ୍ଚନ ବନ୍ଦନ କରି ଲଭିଲେ ସୁଲକ୍ଷଣ। ଋଷି ସନ୍ତୁଷ୍ଟ ମାନସରେ ରାଜାଙ୍କୁ ପଚାରିଲେ ଧୀରେ। ଋଷି ସନ୍ତୁଷ୍ଟ ମନରେ ପଚାରିଲେ ରାଜାଙ୍କୁ, ଅଙ୍ଗିରା ଉବାଚ, ହେ ନୃପ ତୋର ଚତୁର୍ବର୍ଗ ସିଦ୍ଧି ହୋଇଛି ଭାବେ ସର୍ବ, କେବଳ କର୍ମେ ବିଷ୍ଣୁ ଦୋଷ କରି ପାଇଛ ନର ଈଶ। ହେ ରାଜନ, ତମେ ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଛ। ଅଙ୍ଗିରା ଋଷି କହୁଛନ୍ତି। ରାଜା ସେ ସନ୍ତୁଷ୍ଟ ହେଇ, ଋଷି ସନ୍ତୁଷ୍ଟ ହେଇ କହୁଛନ୍ତି, କହିଲେ ତମେ ଚତୁର୍ବର୍ଗ ଫଳ ପ୍ରାପ୍ତ ହେଇଛ ଏବଂ ଯାହା ବି ତମେ କରିଛ ଭଗବାନ ବିଷ୍ଣୁଙ୍କ ପାଇଁ ପ୍ରୀତ୍ୟାର୍ଥ ପାଇଁ ଯେଉଁ କର୍ମ କରିଛ, ସେ କର୍ମର ଫଳରୁ ତମେ ଆଜି ରାଜା ହେଇଛ, ଯଶକୀର୍ତ୍ତି ଲାଭ କରିଛ। ରାଜୋବାଚ, ପତ୍ନୀ ସହିତ ପୂର୍ବେ ମୁହିଁ ଏ ଅଧିମାସ ଥିଲେ ବହି, ତେଣୁ ମୁଁ ଅଟେ ଜାତି ସ୍ମର, କହିବି ସନ୍ଦର୍ଭ ଏହାର। ଦେବତା କର୍ମେ ବିଷ୍ଣୁ ଦୋଷ, ସେ କଥା ଶୁଣ ବିପ୍ର ଈଶ। ପୂର୍ବ କାଳରେ ବୈଶ୍ୟ ଘରେ ଜନମିଥିଲି ଏ ମହିରେ, ଗୋବିପ୍ର ଦେବ ଗଣ ନାଶି ମହାପାପୀଙ୍କ ସଙ୍ଗେ ବସି, ବେଶ୍ୟାକୁ ମାର୍ଗ ପଥେ ଥାଇ ଅନେକ କାଳ ଗଲା ବହି, ବାନ୍ଧବ ଠାରୁ ନିନ୍ଦା ପାହି ବନ ନିବାସ କଲି ମୁହିଁ, ମତେ ପାଇଲା ଅସିତ ହିଁ ଜୀର୍ଣ୍ଣ ମନ୍ଦିରେ ଥିଲି ମୁହିଁ। କହିଲେ ମୁଁ ଏମନ୍ତ ଅଧିମାସର ବ୍ରତ ପାଳନ କରି ଦିନେ ସଂସାର ଏପରି କର୍ମ କଲି ଯେ ନାନାଦି ପାପ କର୍ମରେ ଲୀନ ରହିଲି, ବେଶ୍ୟା ଦ୍ୱାରକୁ ଗଲି, ଜୁଆ ଖେଳିଲି, ମଦ୍ୟପାନ କଲି। ଏମନ୍ତ ପ୍ରକାର ଦିନେ ଏପରି ମତେ ମୋର ନିଜର ବାନ୍ଧବୀ ସ୍ତ୍ରୀ ମଧ୍ୟ ମୋତେ ତ୍ୟାଗ କଲା ଏବଂ ମୁଁ ରାଜରେ ଆସିକିରି ବଣ ଭିତରେ ଗୋଟିଏ ଘର ଭିତରେ ରହିଲି। ମୋର ବାନ୍ଧବୀ ଆସି ସେଇ ସ୍ଥାନରେ ପହଞ୍ଚିଲା। ସୁଷୁମତ ଉବାଚ, ହେ ନାଥ ବହୁ ପାପ କଲ, ଏବେ ଏ ଜୀର୍ଣ୍ଣ ମନ୍ଦିର ଲେପନ ପରିଷ୍କାର କରି ଭଗବାନଙ୍କ ନାମ ଧରି। ଆସି ଧର୍ମପତ୍ନୀ ପହଞ୍ଚିଗଲା, ଆରେ ତମେ ପାପକୁ ଲୁଚିକିରି ଆସି ପଳେଇ ଆସି ବଣ ଭିତରେ ରହିଲେ କ'ଣ ହବ? ପାପ ଗୋଡ଼େଇବ ତମକୁ, କାଳ କାଳ ଧରି ଗୋଡ଼େଇବ ପାପ ତମକୁ। ଏ ଜନ୍ମରେ, ପରଜନ୍ମରେ, ପୂର୍ବ ଜନ୍ମରେ କା ପାପ ଯେ ସେ ସବୁବେଳେ ଗୋଡ଼େଇବ ତମକୁ। ତେଣୁ ତମେ ଯେଉଁ ପାପ କରିଛ, ଏ ପାପରୁ ପ୍ରାୟଶ୍ଚିତ କରିବା ପାଇଁ ଆଉ ଲୁଚନି, ତମେ ଏଇଠାରେ ବର୍ତ୍ତମାନକୁ ସ୍ଥାନ ନିରୀକ୍ଷଣ କର। ଆମେ ଦୁଇ ଜଣ ଯାକ ଏଇଠି ପ୍ରଭୁ ବିଷ୍ଣୁଙ୍କୁ ସ୍ମରଣ କରି ଆମର ଜୀବନ ଅତିବାହିତ କରି। ଶେଷରେ ଜୀବନ ଛାଡ଼ିଲେ, ବିଷ୍ଣୁପୁରକୁ ଯିବା ଭଲେ ଏବଂ ସେଇଠାରେ ହିଁ ସେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀଙ୍କର ରାଜା ତାଙ୍କ କଥା ଶ୍ରବଣ କରି ସେ ସମସ୍ତ କଥା କରି ସେଇଠାରେ ଧ୍ୟାନ କଲେ ଏବଂ ତାଙ୍କର ଜୀବନ ବାୟୁ ଉଡ଼ିଗଲା। ରାଜ ଉବାଚ, ଦଇବେ ଅଧିମାସେ କଲୁ ପୂରବ ପୁଣ୍ୟର ବଳରୁ, ଏବେ ଜନ୍ମିଛି ରାଜକୂଳେ ହୋଇଛି ଜାତି ସ୍ମରକ ବଳେ। ହେ ମୁନି ସତ୍ୟ ସତ୍ୟ ଏହା, ଯେବେ ପାରିବ କର ତାହା। ଶ୍ରୀକୃଷ୍ଣ ଉବାଚ, ଏ ମାସ ବ୍ରତ ଆଚରିଲେ ଏଣୁ ସେ ସମ୍ରାଟ ହୋଇଲେ। ଯେ ଭକ୍ତ ଭାଗବତ ପଢ଼େ ଅଧି ମାହାତ୍ମ୍ୟ କାଳ ଛାଡ଼େ, ଅବଶ୍ୟ କି କର୍ତ୍ତବ୍ୟ ତାହାର, ଏ ପାଠ ଏ ମାସରେ ସାର। ଯେ ଗୃହେ ନିତ୍ୟ ଭାଗବତ ପାଠ ହୁଅଇ ସୁନିଶ୍ଚିତ, ସେ ସ୍ଥାନେ ଏହା ନ ପଢ଼ିଲେ ସେ ଫଳ ନିଜର ନବ। ଘରେ ଘରେ ଭାଗବତ ପାଠ ହେବା ଉଚିତ, ପବିତ୍ର କର। ଭାଗବତ ପାଠ ଦ୍ୱାରା ସମସ୍ତ ତୀର୍ଥମାନେ ସେ ଗୃହରେ ଆସି ବିରାଜମାନ କରନ୍ତି। ସର୍ବାଣୀ ତୀର୍ଥାଣି ବସନ୍ତି ଯତ୍ରାଚ୍ୟୁତಂ ତାର କଥା ପ୍ରସଙ୍ଗ। ତେଣୁ ଭାଗବତ ପଢ଼ିବା ସହିତ ଏ କେତେ ଲୋକ କହନ୍ତି ଏ ମଳ ମାସରେ ଭାଗବତ ପଢ଼ା ହୁଏନି। ଆରେ କି କଥା ଇଏ? ନା ଭାଗବତ ଅଧିକା ହେଇଯିବ ମାସ, ଭାଗବତ ଜନ୍ମ ବେଳକୁ ସରିବ ନା। ଏ ମାସରେ ଭାଗବତ ପଢ଼ିବ ଏବଂ ଭାଗବତ ସହିତ ଏ ମଳ ପୁରାଣ ମଧ୍ୟ ପଢ଼ିବ। ସେ ବିଷ୍ଣୁଦେବଙ୍କର ପାଦେ ମନ ମନ ହୁ ଅପ୍ରମାଦେ, କହନ୍ତି ବିପ୍ର ନାରାୟଣ ଏ ଅଧିମାସର ପୁରାଣ। ଇତି ଶ୍ରୀ ପଦ୍ମପୁରାଣୋକ୍ତ ମାମ ପୁରୁଷୋତ୍ତମ ମାହାତ୍ମ୍ୟಂ 29 ଅଧ୍ୟାୟ। କୃଷ୍ଣାନନ୍ଦ ମୁକୁନ୍ଦ ମୁରାରେ ବାମନ ମାଧବ ଗୋବିନ୍ଦ ଶ୍ରୀଧର କେଶବ ରାଘବ ବିଷ୍ଣୁ ଲକ୍ଷ୍ମୀନାୟକ ନରସିଂହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।